23 ବର୍ଷରେ 23 ମାମଲା। ବ୍ରାଉନସୁଗାର ବେପାରୀକୁ ବାନ୍ଧିଲା ପୋଲିସ। ଡିଅର ପାର୍କ ନିକଟରୁ କୁଖ୍ୟାତ ଅପରାଧୀ ଅରମାନ ଖାନକୁ ଗିରଫ କରିଛି ଧନୁପାଲ୍ଲି ପୋଲିସ। ତା ନିକଟରୁ 15 ଗ୍ରାମ ବ୍ରାଉନସୁଗାର, ଗୋଟିଏ ମୋବାଇଲ ଓ ଛୁରୀ ଜବତ କରିଛି। ତା ନାଁରେ ସମ୍ବଲପୁରର ବିଭିନ୍ନ ଥାନାରେ 31ଟି ମାମଲା ରହିଛି। ସେଭଳି କୁମ୍ଭାରପଡ଼ା ଅଞ୍ଚଳରୁ ଧନୁପଲ୍ଲୀ ପୋଲିସ ବ୍ରାଉନସୁଗାର ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ବିନୋଦ ଟପ୍ପୋ ଏବଂ ବିନୋଦ ବାଦି। ଏମାନଙ୍କ ନିକଟରୁ ପୋଲିସ 14 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଆଜି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ଅରମାନ ଖାନ ବୋଲି କୁମ୍ଭାରପଡ଼ାର, ଯାହାର ବୟସ 23 ବର୍ଷ ହେବ, ତାକୁ ଧରିଛନ୍ତି ଏବଂ ତା ନାଁରେ ବର୍ତ୍ତମାନ ସୁଦ୍ଧା 31ଟା କେସ୍ ଅଛି। ବିଭିନ୍ନ ମାନେ ଛିନତାଇ, ରବରି, ଆର୍ମସ କେସ୍, 307 କେସ୍, ଏଗୁଡ଼ାକ ସବୁ ରହିଛି। ବ୍ରାଉନ୍ ସୁଗର, କୋରେକ୍ସ, ଇଲିଗାଲ ମଦ ଉପରେ ତାର ଯେଉଁ ରେଡ୍ ଚାଲିଛି, ସେଇ ଇଏରେ ଗୋଟେ ଟିପ୍ ଅଫ୍ ଇନଫର୍ମେସନରେ ତାକୁ ଗତକାଲି ଧରାହେଇଛି ଏ ଆମର ଯେଉଁ ଦୂରଦର୍ଶନ କେନ୍ଦ୍ର ଡିଅର ପାର୍କ ପାଖରେ ଏବଂ ତା ପାଖରୁ 15.58 ଗ୍ରାମ୍ସ ବ୍ରାଉନ୍ ସୁଗର ଜବତ କରାହେଇଛି।